ଦେଖନ୍ତୁ, ଜେପି ହସ୍ପିଟାଲକୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବିଗତ ଦିନରେ 105 କୋଟିରୁ ଅଧିକ ଟଙ୍କା ଦିଆଯାଇଛି ଏବଂ ଯାହା ଦେଖାଯାଉଛି ପ୍ରତ୍ୟେକ ରୋଗୀ ପିଛା ପ୍ରାୟ 5,19,000 ଟଙ୍କା ସେ ହସ୍ପିଟାଲକୁ ଡିଏମ୍ଏଫ୍ ଫଣ୍ଡରୁ ଦିଆଯାଇଛି, ଜିଲ୍ଲା ପ୍ରଶାସନ ଦେଇଛି। ଆପଣ ଦେଖିବେ ସମ୍ ହସ୍ପିଟାଲକୁ ସେଠି 1,24,000 ଟଙ୍କା ରୋଗୀ ପିଛା ଦିଆହେଇଛି ଏବଂ କିମ୍ସ ହସ୍ପିଟାଲ ତାଙ୍କୁ ମଧ୍ୟ ଦିଆହେଇଛି 98,000 ଟଙ୍କା। କିମ୍ସ ଏବଂ ସମ୍ ହସ୍ପିଟାଲ ସେମାନେ ମେଡ଼ିକାଲ କଲେଜ, ତାଙ୍କର ଭିତ୍ତିଭୂମି ଯଥେଷ୍ଟ ଉନ୍ନତ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ସରକାର ତାଙ୍କୁ ଦେଇଛନ୍ତି 1,24,000 98,000। ଏଠି କିନ୍ତୁ ଡିଏମ୍ଏଫ୍ ପାଣ୍ଠି, ଯେଉଁଟାକି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି, ଯେଉଁ ପାଣ୍ଠିର ଏଠି ହରିଲୁଟ୍ ଚାଲିଛି, ଯାହାର ଯେତେବେଳେ ଇଚ୍ଛା ଯିଏ ଯେତେ ଲୁଟିଲା, ଏ ପ୍ରକାର ବ୍ୟବସ୍ଥା ଚାଲିଛି। ସେଠୁ ଜିଲ୍ଲା ପ୍ରଶାସନ ତାକୁ ରୋଗୀ ପିଛା 5,19,000 ଟଙ୍କା ଦେଇଛି। ଆପଣ ଦେଖିବେ ସବୁଠୁ ଅଧିକ ପେସେଣ୍ଟ ମଧ୍ୟ କରୋନା ପେସେଣ୍ଟ ମରିଛନ୍ତି ସେଇ ଜେପି ହସ୍ପିଟାଲ। ରିକଭରି ହାର ବହୁତ କମ୍, ତାପରେ ମଧ୍ୟ ତାକୁ ଏତେ ଗୁଡ଼ିଏ ପଇସା ଦିଆହେଇଛି। ଆମେ ତାର ଅଡ଼ିଟ୍ ଦାବି କରୁଛୁ, ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଏ ପଇସା ନେଲା ପରେ ମଧ୍ୟ ଜେପି ହସ୍ପିଟାଲ ଚୁପ୍ ବସିନାହାନ୍ତି କି ଜିଲ୍ଲା ପ୍ରଶାସନର ମଧ୍ୟ ଅନୁକମ୍ପା କମିନି। ଏବେ ଯେଉଁ ପେସେଣ୍ଟମାନଙ୍କୁ 48 ଘଣ୍ଟା ଭିତରେ ଯେଉଁ ହାଇୱେରେ କେହି ପେସେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଲେ, ସେ ପେସେଣ୍ଟ ମଧ୍ୟ ସେଇ ଜେପିକି ଯାଉଛନ୍ତି ଏବଂ ତାଙ୍କୁ ସେଠି ଆଡ଼ମିଟ୍ କରି ସେ ବାବଦ ପଇସା ମଧ୍ୟ 48 ଘଣ୍ଟାରେ ଯାହା ତାଙ୍କର ବିଲ୍ ହେଉଛି ସେ ପଇସା ମଧ୍ୟ ପ୍ରଶାସନ ତରଫରୁ ଦିଆହେଉଛି, ଯାହାକି ଆଉ ଏକ କଳଙ୍କାରୀ। ତାର ମଧ୍ୟ ତଦନ୍ତ ଆମେ ଦାବି କରୁଛୁ। ଏବଂ ଏହା ବ୍ୟତିରେକ ଗୋଟେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନାରେ ପେସେଣ୍ଟମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ବୁର୍ଲା ପଠାଇବା କଥା, ସେଠି କାରସାଦି କରି either Burla or any other private hospital empanel to BSKY ଏମିତି କରିକି ରେଫର କରାହେଉଛି, ଯାହାଫଳରେ କି ବୁର୍ଲା ସେ ପେସେଣ୍ଟମାନଙ୍କୁ ଦଲାଲ ମାନେ ନ ନେଇ ଜେପିର ଯେଉଁ ଦଲାଲ ମାନେ ଅଛନ୍ତି ସବୁ ଆରଜିଏଚ୍ ପରିସରରେ ବୁଲୁଛନ୍ତି, ସେମାନେ ନେଇକି ଜେପିରେ ଆଡ଼ମିଟ୍ କରୁଛନ୍ତି। ସରକାର ଏମାନେ କୋଟି କୋଟି ଟଙ୍କା ଠକି ନେଉଛନ୍ତି। ଏହା ଆଉ ଏକ ମହାଦୁର୍ନୀତି। ତେଣୁ ଏସବୁ ଘଟଣାର ଆମେ ତଦନ୍ତ ଦାବି କରୁଛୁ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ। ଜିଲ୍ଲା ପ୍ରଶାସନ ଏଥିରୁ ନିବୃତ୍ତ ରହୁ, ଏ ଖଣିଜ ପାଣ୍ଠିର ଏ ଯେଉଁ ଅସତ୍ ବିନିଯୋଗ ଚାଲିଛି ସେଥିରୁ ନିବୃତ୍ତ ରୁହନ୍ତୁ।
ଡେଫିନେଟଲି ଡିଏମ୍ଏଫ୍ ଫଣ୍ଡର ଯେଉଁ କୋଭିଡ଼ ସମୟରେ ଯେଉଁ ଖର୍ଚ୍ଚ କରାହେଇଛି ହେଲ୍ଥ ସେକ୍ଟରରେ, ମାନେ ଆଖି ବୁଜି ଜଣେ ବି କହିଦେଇ ପାରିବ ଫିଗର ଦେଖିଲେ ଯେ ଜେପି ହସ୍ପିଟାଲକୁ ଗୋଟେ ଅହେତୁକ ଅନୁକମ୍ପା ଦେଖାଯାଇଛି। କାରଣ ଆମେ ଦେଖିଛନ୍ତି ଓଡ଼ିଶା ସାରା ବିଭିନ୍ନ ଜାଗାରେ ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ହୁଅନ୍ତୁ କିମ୍ବା ଡିଏମ୍ଏଫ୍ ଫଣ୍ଡ ହୁଅନ୍ତୁ, ବିଭିନ୍ନ ଜାଗାରେ ବହୁତ ସେମାନେ ହସ୍ପିଟାଲକୁ ମାନେ ଅର୍ଥଦାନ ଅନୁଦାନ ଦେଇଥିଲେ। ଯେମିତି ଆପଣଙ୍କ ଦେଖନ୍ତୁ କିମ୍ସକୁ, ସମକୁ ବିଭିନ୍ନ ଜାଗାରେ ଦେଇଥିଲେ। କେଉଁଠି MCL ଦେଇଥିଲା, କେଉଁଠି ନାଲକୋ ଦେଇଥିଲା, କେଉଁଠି ଅଲଗା ଅଲଗା ପବ୍ଲିକ ସେକ୍ଟର ବି ଦେଇଥିଲେ। ଏଠି ଡିଏମ୍ଏଫ୍ ଫଣ୍ଡ ଦେଇଥିଲା ଆପଣଙ୍କର ରାଉରକେଲାର ଜେପିକି ଏବଂ ଆଉ ଦୁଇଟି ହସ୍ପିଟାଲ ଦେଇଥିଲା, ଶାନ୍ତି ମେମୋରିଆଲ ଦେଇଥିଲା, ହାଇଟେକ୍କୁ ଦେଇଥିଲା। ଆମ ଯାହା ମାନେ ବିଧାନସଭାରେ ଯେଉଁ ପ୍ରକାର ଉତ୍ତର ଆସିଛି ସେଥିରୁ ଗୋଟେ ସ୍ପଷ୍ଟ ହେଇଛି ଯେ 1,24,000 ମାତ୍ର ପେସେଣ୍ଟ ପିଛା ଦିଆଯାଇଛି ସମରେ, 98,000 ସମଥିଙ୍ଗ ଦିଆଯାଇଛି କିମ୍ସରେ ଏବଂ ଜେପିକି ଗୋଟେ 5,19,000 ପର ପେସେଣ୍ଟ ଦିଆଯାଇଛି। ତେଣୁ ଜେପିର ଯେଉଁ ମାନେ ହେଲ୍ଥ ଦେବାର ଷ୍ଟାଣ୍ଡାର୍ଡ଼ ଏବଂ କିମ୍ସର ଯେଉଁ ଷ୍ଟାଣ୍ଡାର୍ଡ଼ ଏବଂ ସମର ଯେଉଁ ଷ୍ଟାଣ୍ଡାର୍ଡ଼ ତାକୁ ଯଦି କମ୍ପେୟାର କରିବା, ବହୁତ ସମୟରେ ଆମେ ଦେଖିଛେ ଜେପିରେ ପେସେଣ୍ଟକୁ ଟ୍ରିଟମେଣ୍ଟ ମିଳିପାରୁନାହିଁ ବୋଲି ମାନେ ଉଚ୍ଚକୋଟୀର ସେଠୁ ପେସେଣ୍ଟ ବି ରେଫର ବି କରାହେଇଛନ୍ତି ବାହାରକୁ, ନଚେତ୍ ବେଦବାସ ଯାଇଛନ୍ତି। ତେଣୁ ସେ ଜାଗାରେ ଜେପିକି ଯଦି 5 ଲକ୍ଷ କେତେ ଦିଆହେଉଛି ଅର୍ଥ, ଗୋଟେ ଅହେତୁକ ଅନୁକମ୍ପା ଦିଆହେଇଛି। କେବଳ ମାନେ ଖାଲି ହେଲ୍ଥ ସେକ୍ଟର ଏଇ କଥା ନାହିଁ, ଜେପିକି ବାରମ୍ବାର ବାରମ୍ବାର ଡିଏମ୍ଏଫ୍ ଯେମିତି ମାନେ ଜେପିଟା ଖୋଲା ହେଇଛି ଡିଏମ୍ଏଫ୍ ଫଣ୍ଡର ପଇସାରେ ଚାଲିବା ପାଇଁ ଏବଂ ସେଥିରେ ଲାଭ ନେବା ପାଇଁ। ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ମୁଁ ଅଲଗା ସରି ମୁଁ ଦେଖିଛି 108 ଆମ୍ବୁଲାନ୍ସକୁ ଡାକିଲେ ସେମାନେ କହୁଛନ୍ତି ଆମେ ସରକାରୀ ହସ୍ପିଟାଲ ଭିତରେ ଆଉ କୋଉଠି ଯିବୁନି। କିନ୍ତୁ ଅନେକ ସମୟରେ ଆପଣ ଦେଖିବେ ଜେପି ହସ୍ପିଟାଲ ଭିତରେ ବି 108 ଆମ୍ବୁଲାନ୍ସକୁ ଆମେ ଦେଖିବାକୁ ପାଇବେ, ପେସେଣ୍ଟ ସେଠି ପହଞ୍ଚୁଛନ୍ତି। ଏବେ ଯେମିତି ଯେଉଁ ପ୍ରକାର ଏବେ ଗୋଟେ ବହୁତ ବଡ଼ ଆଲିଗେସନ୍ ଆସୁଛି ଯେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି, କାରଣ ଯେହେତୁ ପେସେଣ୍ଟ ପାଖରେ କିଛି ହିସାବ ରହୁନି, ତେଣୁ ସେମାନେ କ'ଣ ବିଲିଂ କରୁଛନ୍ତି, କେମିତି କରୁଛନ୍ତି, ପେସେଣ୍ଟ ଡିଟେଲ୍ସ କିଛି ଜଣାଉନାହାନ୍ତି। ଆଉ ଅନେକ ସ୍ଥାନରେ ଅଛନ୍ତି କ'ଣ କି ପେସେଣ୍ଟ ମାନେ ଅଶିକ୍ଷିତ, ମାନେ ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଅଛି, କିମ୍ବା ସେମାନେ ଜାଣିପାରୁନାହାନ୍ତି। ସେ କ୍ଷେତ୍ରରେ ବି ଗୋଟେ ବହୁତ ବଡ଼ ସ୍କାମ୍ ହେବାର ବୋଲି ହେଉଛି ବୋଲି ଗୋଟେ ଶୁଣିବାକୁ ମିଳୁଛି। ତେଣୁ ଏଗୁଡ଼ାକର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକ ଅଛି ଏବଂ ବିଶେଷ କରି ସୁନ୍ଦରଗଡ଼ ଡିଏମ୍ଏଫ୍ ଫଣ୍ଡ ଗୋଟେ ସିଏଜି ଅଡ଼ିଟ୍ ହେଲେ ସବୁ କଥା ଖୁଲାସା ହେଇଯିବ ଏବଂ ସତଟା ସତ, ମିଛଟା ମିଛ କ'ଣ ବାହାରେ ପ୍ରକାଶ ପାଇଯିବ।
ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଯେଉଁ ଫଣ୍ଡ ଅଛି, ଯାହାକୁ ଆମେ ଡିଏମ୍ଏଫ୍ କହୁଛୁ, ଇଏ କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯୋଜନା ନୁହେଁ। ଇଏ ସିଧାସଳଖ ଯେଉଁ ଅଞ୍ଚଳ ଖଣି ପ୍ରଭାବିତ ଅଞ୍ଚଳ, ସେ ଖଣିର ରୟାଲ୍ଟିରୁ ଯାହା ଆସୁଛି।
ସେ ଜିଲ୍ଲାର ବିକାଶ ପାଇଁ ସେ ପଇସା ଖର୍ଚ୍ଚ ହେବା କଥା ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ରହିଛି। ଯିଏ ଜିଲ୍ଲାର ଜିଲ୍ଲାପାଳ, ସିଏ ସେ ମାନେ ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ, ସେ ଅଞ୍ଚଳର ଯିଏ ସାଂସଦ ସେ ଜିଲ୍ଲାର, ସିଏ ହେଉଛନ୍ତି ସେଠିକାର ମେମ୍ବର ଏବଂ ଯେଉଁମାନେ ଖଣି ପ୍ରଭାବିତ ଅଞ୍ଚଳର ଯେଉଁମାନେ ବିଧାୟକ ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି, ସେମାନେ ମଧ୍ୟ ସେଠି ଟ୍ରଷ୍ଟ ମେମ୍ବର ଏବଂ ତାଙ୍କର ବିନା ରେଜୁଲେସନରେ କୌଣସି ପଇସା ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବା କଥା ନୁହେଁ। କିନ୍ତୁ ଆପଣ ଦେଖିବେ, ଏଠି ବିଭିନ୍ନ ସମୟରେ ଡିଏମ୍ଏଫ୍ ଫଣ୍ଡର ଦୁରୁପଯୋଗ ହେଉଛି ଏବଂ କେଉଁ ଜାଗାରେ ଖର୍ଚ୍ଚ ହେବା କଥା ସେ ଜାଗାରେ ଖର୍ଚ୍ଚ ନାହିଁ, ଅନ୍ୟ ଜାଗାରେ ଖର୍ଚ୍ଚ ହେଉଛି। ଏବଂ ସ୍ପେସିଫିକାଲି ଯେଉଁ ବର୍ତ୍ତମାନ ଜେପିର ଯେଉଁ କଥା ଉଠିଛି, ଜେପି ହସ୍ପିଟାଲ ଅନ୍ୟ ଜାଗାରେ ଲକ୍ଷେ ଟଙ୍କା, 90,000 ଟଙ୍କାରେ ଲୋକ ଠିକ୍ ହେଇକି ଆସୁଥିଲା ବେଳେ ଜେପି ହସ୍ପିଟାଲକୁ ଲଗଭଗ ପାଖାପାଖି 6 ଲକ୍ଷ ଟଙ୍କା ଗୋଟେ ଗୋଟେ ପେସେଣ୍ଟ ପ୍ରତି ଖର୍ଚ୍ଚ କରାହେଇଛି। ଏବଂ ଯଦି ମୃତ୍ୟୁ ହାର ଦେଖିବେ, ରାଉରକେଲାର ଅନ୍ୟ ଦୁଇଟି ହସ୍ପିଟାଲ, ତିନୋଟି ହସ୍ପିଟାଲ ଯେଉଁଥିରେ କୋଭିଡ ସମୟରେ ଚିକିତ୍ସା ହେଉଥିଲା, ତା ଅପେକ୍ଷା ଯଥେଷ୍ଟ ଅଧିକ। ଏବଂ ବର୍ତ୍ତମାନ ମଧ୍ୟ ଡିଏମ୍ଏଫ୍ ଫଣ୍ଡକୁ ଦୁରୁପଯୋଗ କରାହେଉଛି। ଏବଂ ସବୁଠାରୁ ଦୁଃଖ ବିଷୟ, ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଡିଏମ୍ଏଫ୍ ର ମେମ୍ବର ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେ ବାବଦରେ ପଦଟେ ମଧ୍ୟ କହୁନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ତେଣୁ ଏଠି ସିଧାସଳଖ ବର୍ତ୍ତମାନ ଆମର ଦାବି ଅଛି, ଜେପି ହସ୍ପିଟାଲ ଯେଉଁ ଦୁର୍ନୀତି କରିଛି ଡିଏମ୍ଏଫ୍ ମାଧ୍ୟମରେ, ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ୟାର ଗୋଟେ ସିଏଜି ଇନକ୍ୱାରି ହଉ। ସମ୍ପୂର୍ଣ୍ଣ ଡିଏମ୍ଏଫ୍ ଫଣ୍ଡର ଏକ ସିଏଜି ଇନକ୍ୱାରି। ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱଚ୍ଛତାର ସରକାର କଥା କହୁଛି, ଯେହେତୁ କେନ୍ଦ୍ର ସରକାର ଅଧୀନରେ ଏଟା ଆସୁଛି, ତେଣୁ ୟାର ତୁରନ୍ତ ତଦନ୍ତ କରେଇ ଡିଏମ୍ଏଫ୍ ପାଣ୍ଠିର ଗୋଟେ ସିବିଆଇ ଇନକ୍ୱାରି ଏବଂ ସିଏଜି ଇନକ୍ୱାରି ଆମେ ଡିମାଣ୍ଡ କରୁଛୁ।